ନଜର ପକାନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏପ୍ରିଲ 29 ତାରିଖ ଦିନ ଏବଂ ମେ 6 ଏବଂ ମେ 12 ତାରିଖ ଦିନ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଏପ୍ରିଲ 2 ତାରିଖ, ଏପ୍ରିଲ 29 ତାରିଖରେ ହେବାକୁ ଥିବାବେଳେ ପଞ୍ଚମ ପର୍ଯ୍ୟାୟ ପାଇଁ ମତଦାନ 6 ମେରେ ହେବ ଏବଂ ଷଷ୍ଠ ପର୍ଯ୍ୟାୟ ପାଇଁ ମତଦାନ 12 ମେରେ ହେବାକୁ ଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟ ପାଇଁ 2 ଏପ୍ରିଲରେ ଗ୍ୟାଜେଟ୍ ନୋଟିଫିକେସନ ପ୍ରକାଶ ପାଇବ, ପଞ୍ଚମ ପର୍ଯ୍ୟାୟ ପାଇଁ 10 ଏପ୍ରିଲରେ ଗ୍ୟାଜେଟ୍ ନୋଟିଫିକେସନ ପ୍ରକାଶ ପାଇବ ଏବଂ ଷଷ୍ଠ ପର୍ଯ୍ୟାୟ ପାଇଁ 16 ଏପ୍ରିଲରେ ଗ୍ୟାଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ସପ୍ତମ ପର୍ଯ୍ୟାୟ ନିର୍ବାଚନର ଚିତ୍ର ଉପରେ ନଜର ପକାନ୍ତୁ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସି, ସପ୍ତମ ପର୍ଯ୍ୟାୟରେ 19 ମେରେ ନିର୍ବାଚନ ବା ମତଗଣନା ମତଦାନ କରାଯିବ ଏବଂ ମୋଟ 543ଟି ଲୋକସଭା ଆସନ ପାଇଁ ସାରା ଦେଶରେ 7ଟି ପର୍ଯ୍ୟାୟରେ ମତଦାନ କରାଯିବ ଏବଂ ମେ 23 ତାରିଖ ଦିନ ତମାମ ଲୋକସଭା ଆସନର ଫଳାଫଳ ପ୍ରକାଶ ପାଇବ ଏବଂ ଏହା ସହିତ ଯେଉଁ ସବୁ ବିଧାନସଭା ଆସନରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ସେଠି ମଧ୍ୟ ଫଳାଫଳ ପ୍ରକାଶ ପାଇବ। ତେବେ ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ମୋଟାମୋଟି ଭାବରେ ଯଦି ଗତ ନିର୍ବାଚନକୁ ଆପଣ ତୁଳନା କରିବେ ବର୍ତ୍ତମାନର ଏ ନିର୍ବାଚନ ଘୋଷଣା ସହିତ, ଗତ ନିର୍ବାଚନ ସମୟରେ ଅର୍ଥାତ୍ 2014ରେ ଦୁଇଟି ପର୍ଯ୍ୟାୟରେ ହୋଇଥିଲା, କିନ୍ତୁ ବର୍ତ୍ତମାନ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି, ଅର୍ଥାତ୍ ପ୍ରସ୍ତୁତି ଏବଂ ନିରପେକ୍ଷତାକୁ ଗୁରୁତ୍ୱ ଦିଆଯାଉଛି କୁହାଯାଇପାରେ କି?
ନାଇଁ, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଯେକୌଣସି ଲୋକ ପ୍ରଶ୍ନ କରିବେ ଯେ ଓଡ଼ିଶାରେ କାହିଁକି ଚାରୋଟି ପର୍ଯ୍ୟାୟରେ ହବ, ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ କାହିଁକି ହବ। ଆଜି ଯୋଉ କଥା ମଧ୍ୟ ମୁଖ୍ୟ ନିର୍ବାଚନ କମିଶନ କହିଲେ ଯେ କାହିଁକି ଚାରୋଟି ପର୍ଯ୍ୟାୟରେ ହଉଛି, ତାର ପଚରାଗଲା, ସେଇଟା ଗୋଟେ ସନ୍ତୋଷଜନକ ଉତ୍ତର ନଥିଲା। ସେ ଲେଫ୍ଟ ଏକ୍ସଟ୍ରିମିଷ୍ଟ ଏରିଆ କହିକି, ଲେଫ୍ଟ ଏକ୍ସଟ୍ରିମିଷ୍ଟ ଏରିଆ ଯୋଉଟା କୁହାଯାଉଛି ଓଡ଼ିଶାରେ, ସେଠି ଆଗରୁ ଯଦି ଲେଫ୍ଟ ଏକ୍ସଟ୍ରିମିଷ୍ଟ କାମ ଦେଖାଯାଏ ଓଡ଼ିଶାରେ 2014ରେ ଅଧିକ ଥିଲା, ବର୍ତ୍ତମାନ ସେଇଟା କମିଛି ନା ବଢିଛି? ସେଥିରେ ସେତେବେଳେ ଯେ ଦିଟା ହେଇପାରିଲା, ତା ପୂର୍ବଥର ମଧ୍ୟ ହେଇଥିଲା। ଏଇ ପ୍ରଥମ ପାଇଁ ଓଡ଼ିଶାରେ ଚାରିଟା ପର୍ଯ୍ୟାୟରେ ହଉଛି। ଯଦିଓ ଭାରତବର୍ଷ ଅନ୍ୟ ସବୁ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସାଧାରଣ ଶାନ୍ତି ଶୃଙ୍ଖଳା ପରିସ୍ଥିତି ଅନ୍ୟ ରାଜ୍ୟ ଅପେକ୍ଷା ଯଥେଷ୍ଟ ଭଲ, ଏମିତି ଏତେ ଖରାପ ଅବସ୍ଥା ନୁହେଁ। ତା ସତ୍ତ୍ୱେ ଏବଂ ରାଜନୈତିକ ଦଳ ମାନଙ୍କରେ ଯୋଉ ବିଶୃଙ୍ଖଳା ଆଚରଣ ମଧ୍ୟ ଅନ୍ୟ ରାଜ୍ୟ ଅପେକ୍ଷା କମ, ଓଡ଼ିଶାରେ ସାମ୍ପ୍ରଦାୟିକ ଜାତିଆଣା ଉତ୍ତେଜନା ହିଂସାକାଣ୍ଡ ମଧ୍ୟ କମ। ତା ସତ୍ତ୍ୱେ ଓଡ଼ିଶାରେ ଚାରିଟା ପର୍ଯ୍ୟାୟ କରିବାର କୌଣସି କାରଣ ନାହିଁ। ଦ୍ୱିତୀୟ କଥା ହଉଛି, ଏଇ ନିର୍ବାଚନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜାମ୍ମୁ କାଶ୍ମୀରରେ ଲୋକସଭା ନିର୍ବାଚନ ହବ କିନ୍ତୁ ବିଧାନସଭା ନିର୍ବାଚନ ହବ ନାହିଁ। ଏଇଟା ମଧ୍ୟ ବି ଗୋଟେ ସନ୍ତୋଷଜନକ ଜଣାପଡୁନି। ଯଦି ଲୋକସଭା ନିର୍ବାଚନ ହେଇପାରିବ, ତାହେଲେ ସେଠି ବିଧାନସଭା ନିର୍ବାଚନ କାହିଁକି ହବ ନାହିଁ?
ହୁଏତ ରବି ଦାସ, ଜାମ୍ମୁ କାଶ୍ମୀରର ସ୍ଥିତି ଭିନ୍ନ ରହିଛି। ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ସୀମାରେ ଉତ୍ତେଜନା ଲାଗି ରହିଛି, ପାକିସ୍ତାନ ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରୁଛି ଏବଂ ପଥରବାଜ ମାନଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଓଡ଼ିଶା କଣ୍ଟେକ୍ସଟକୁ ଦେଖିବା, ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି ଏବଂ ଆଉ ଗୋଟିଏ ବଡ଼ ଘୋଷଣା ରହିଥିଲା ଯେ ଲାଲ କରିଡରରେ ଯେତେବେଳେ ନିର୍ବାଚନ ହେବ ବା ମତଦାନ କରାଯିବ, ସେତେବେଳେ ପଡ଼ୋଶୀ ଜିଲ୍ଲାର ଲାଲ କରିଡରରେ ଯେଉଁ ସମୟରେ ମତଦାନ ହେବ, ଓଡ଼ିଶାର ମଧ୍ୟ ଲାଲ କରିଡରର ଇଲାକାରେ ସେହି ସମୟରେ ମତଦାନ ହେବ। ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ଏବଂ ଗୋଟିଏ କଥା କୁହାଯାଇପାରେ ଯେ ଚାରୋଟି ପର୍ଯ୍ୟାୟରେ ମତଦାନ, କୌଣସି ମତଦାନ ପରେ ମତଗଣନା ହେବ ନାହିଁ, ଅର୍ଥାତ୍ ଗୋଟିଏ ଦିନରେ ମତଗଣନା ସାମ୍ନାକୁ ଆସିବ। କିନ୍ତୁ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଲେ ପ୍ରଚାର ପଲିଟିକ୍ସ କେତେ ଦୂର ପ୍ରଭାବିତ ହେବ?
ସେଇ କଥା ହିଁ କହୁଛି ମୁଁ ଯେ ଚାରୋଟି ପର୍ଯ୍ୟାୟରେ ହଉଛି। ଏଇ ଯୋଉ ଲାଲଗଡ଼ରେ ହବା କଥା ଠିକ, ସେଟା ଠିକ କଥା, ଏକ ସମୟରେ ହଉଛି, କିନ୍ତୁ ଓଡ଼ିଶାରେ ତ ଚାରୋଟି ଯାକ ସେଇ ପର୍ଯ୍ୟାୟରେ କରିପାରିବେନି ସିଏ ଏବଂ ଚାରୋଟି ପର୍ଯ୍ୟାୟରେ କୌଣସି କାରଣ ନାହିଁ। ତ ସେଇଟା ହେଲା କଥା। ଲାଲଗଡ଼ ମାନଙ୍କ ସେ କଥା ଆଜି ନିର୍ବାଚନ କମିଶନ ମଧ୍ୟ କହିଲେ, କିନ୍ତୁ ମୁଁ ଭାବୁଛି ଓଡ଼ିଶା କେସରେ ସେଇଟା ଜଷ୍ଟିଫାଏ ନୁହେଁ। ଆଗରୁ ଲାଲଗଡ଼ରେ ଯୋଉ ସମୟରେ ମହାରାଷ୍ଟ୍ର ହଉଛି, ଯୋଉ ସମୟରେ ଛତିଶଗଡ଼ରେ ହଉଛି, ଏକ ସମୟରେ ସେ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ କେହି କୁଆଡେ ମୁଭମେଣ୍ଟ ହେଇପାରିବ ନାହିଁ। କିନ୍ତୁ ଓଡ଼ିଶାରେ ଆକୁ ନେଇକି ଚାରିଟି ପର୍ଯ୍ୟାୟର ନିର୍ବାଚନ ତାକୁ ସହଜରେ ଗ୍ରହଣ କରିହେଉନି, ନମ୍ବର ୱାନ୍। ଆଉ ଅବଶ୍ୟ ଏଥର ଗୋଟେ ଭଲ କଥା କରାହେଇଛି, ଭିଭିପ୍ୟାଟ ସବୁ ବୁଥରେ ଲାଗିବ, ସବୁ ପୋଲିଂ ଷ୍ଟେସନ ସବୁ
ସିସିଟିଭି ସ୍କାନରରେ ମଧ୍ୟ ରହିବ ପୋଲିଂ ଷ୍ଟେସନ।
ଆଉ ସେଇଟା ଗୋଟେ ବଡ କଥା ଏଥର କରୁଛନ୍ତି। ସେ ସୋସିଆଲ ମିଡିଆ ଉପରେ ମଧ୍ୟ କଣ୍ଟ୍ରୋଲ ଆସିବ, ସେଇଟା ମଧ୍ୟ କହିଛନ୍ତି। ପେଡ୍ ନ୍ୟୁଜ ଉପରେ କଣ୍ଟ୍ରୋଲ ଆସିବା ପାଇଁ ସେଥିପାଇଁ ମଧ୍ୟ କମିଟି, ଏଇସବୁ ଜିନିଷ ଯୋଉଟା ଦୁର୍ବଳତା ଥିଲା ତାକୁ ଉଦ୍ଧାର କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, ଯୋଉଟାକି ସ୍ୱାଗତ ଯୋଗ୍ୟ।
ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନଙ୍କ ବିରୋଧରେ ଅପରାଧିକ ମାମଲା ରହୁଛି, ଯେଉଁ ପ୍ରାର୍ଥୀମାନଙ୍କ ବିରୋଧରେ, ସେମାନେ ମଧ୍ୟ ଟିଭି ଏବଂ ଖବରକାଗଜ ଜରିଆରେ ଲୋକଙ୍କୁ ଅବଗତ କରାଇବେ ଏବଂ ପ୍ୟାନ୍ କାର୍ଡକୁ ବାଧ୍ୟତାମୂଳକ କରାଯିବା, ଇଏ ଗୋଟେ ବଡ଼ ନିଷ୍ପତ୍ତି କୁହାଯାଇପାରେ କି?
ନାଇଁ, ଏଇଟା ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ନା। ଏଇଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ବଳରେ ଏଇଟା କରାହଉଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏଇଟା ମଧ୍ୟ ଯେ ଏଇଟା ପ୍ରଚାରିତ କରିବାକୁ ପଡିବ, କାରଣ ଲୋକ ଆଫିଡେଭିଟ ଦେଲେ ମଧ୍ୟ ଲୋକ ଜାଣିପାରୁନାହାନ୍ତି ଏବଂ ସେଇଟା କହିଲେ ଲୋକାଲ ମିଡିଆରେ ତମକୁ ସେଇଟା ଦବାକୁ ପଡିବ, ପ୍ରାର୍ଥୀ ଦବ, ତା କଷ୍ଟରେ ଦବ ପ୍ରାର୍ଥୀ। ତ ଏଇଟା ମଧ୍ୟ ବି ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି, ତାକୁ ମଧ୍ୟ ଏଥରକ ଯୋଉ ନୂଆ ଫର୍ମ କରାହେଇଛି ସେଇଟାକୁ ରଖାହେଇଛି।
ଓକେ, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ବଡ଼ ଖବର ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି ଯେ ସ୍ୱତନ୍ତ୍ର ଆଣ୍ଡ୍ରଏଡ୍ ଆପ୍ର ମଧ୍ୟ ବ୍ୟବହାର କରିବାକୁ ଯାଉଛନ୍ତି ଏବଂ ଯେଉଁମାନେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି, ଯଦି ସେ ଅଭିଯୋଗ ଆଧାରରେ କୌଣସି ଭିଡ଼ିଓ ଫୁଟେଜ ବା ଫୁଟେଜ ରେକର୍ଡ କରାଯାଏ, ତାକୁ ସିଧାସଳଖ ନିର୍ବାଚନ କମିଶନଙ୍କ ପାଖକୁ ପଠାଯାଇପାରିବ। ଅପରପକ୍ଷରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହୁଛି। ଇଏ ଗୋଟିଏ ବଡ଼ ପଦକ୍ଷେପ, ଯେତେବେଳେ ସିଧାସଳଖ ଅଭିଯୋଗ ପହଞ୍ଚିଯିବ ନିର୍ବାଚନ କମିଶନଙ୍କ ପାଖକୁ ତଥ୍ୟ ଏବଂ ପ୍ରମାଣ ସହ।
ହଁ, ସେଟା ଠିକ କରିଛନ୍ତି, କାରଣ ଟେକ୍ନୋଲୋଜିର ଆଶ୍ରୟ ନେବା କଥା ଏଥିରେ ଏବଂ ଠିକ କରିଛନ୍ତି, କାରଣ ନିର୍ବାଚନକୁ ଫ୍ରି ଆଣ୍ଡ ଫେୟାର ଏଇଟା ହଉଛି ମେନ୍ ଅବଜେକ୍ଟିଭ ଯେକୌଣସି ନିର୍ବାଚନରେ। ଏଥର ମଧ୍ୟ ସେ ଦିଗରେ ଯୋଉ ପଦକ୍ଷେପ ଗୁଡ଼ିଏ ନିଆଯାଇଛି, ସେଥିରେ କେହି ଇଏ କରିପାରିବେନି। ଏବଂ ଆଗରୁ ମଧ୍ୟ ବି ଅଦାଲତ ମଧ୍ୟ ବି, ସୁପ୍ରିମକୋର୍ଟ ମଧ୍ୟ ଏକଥା କହିଛନ୍ତି ଫ୍ରି ଆଣ୍ଡ ଫେୟାର। ଆପଣ ଜାଣୁଛନ୍ତି ଯୋଉ କଥା, ଏଥର ମଧ୍ୟ କେତେ ଗୁଡା ପଦକ୍ଷେପ ନେଇଛନ୍ତି, ଯୋଉଟା ତ ନିଶ୍ଚିତ ଭାବରେ ମୁଁ କହିବି ଯେ ବହୁତ ସ୍ୱାଗତଯୋଗ୍ୟ। ଅଧିକା ଫ୍ରି ଆଣ୍ଡ ଫେୟାର ହେଇପାରୁ ଯୋଉଠି ହେଇପାରିବ ସିଧାସଳଖ ଭାବରେ ଟେକ୍ନୋଲୋଜିର ଉନ୍ନତି ସହିତ। କିନ୍ତୁ ମୁଁ ଟେକ୍ନୋଲୋଜିର ଉନ୍ନତି ସାଙ୍ଗରେ ଏତେ ସମୟ ଧରି ନିର୍ବାଚନ ଚାଲିବା ଭାରତବର୍ଷରେ, ଗୋଟେ ଡେଭଲପ କଣ୍ଟ୍ରି ଭାରତବର୍ଷ ବୋଲି କୁହାଯାଉଛି ବା ଟେକ୍ନୋଲୋଜିକାଲି ବହୁତ ଆଡଭାନ୍ସ ଷ୍ଟେଟ୍ କଣ୍ଟ୍ରି ହିସାବରେ, ଏଠି ଗୋଟାଏ ଦିଗ ଆପଣ ଦେଖନ୍ତୁ କେତେ ଦିନରୁ କେତେ ଦିନ ଚାଲିଲା ନିର୍ବାଚନ। ନିର୍ବାଚନ ବସ୍ତୁତଃ ଯୋଉଠୁ ଫାଷ୍ଟ ନୋଟିଫିକେସନ ଯୋଉଠୁ ହେଲା ସେଦିନଠୁ ନିଆଯାଏ ଏବଂ ଭୋଟ ଗଣତି ପର୍ଯ୍ୟନ୍ତ ବିଚାର କରାଯାଏ, ତାର 2 ମାସରୁ ଉର୍ଦ୍ଧ୍ୱ ସମୟ ଗୋଟେ ଭୋଟ ପ୍ରକ୍ରିୟା ଭାରତବର୍ଷରେ। ମୁଁ ତ ଭାବୁଛି ଏଇଟା କୌଣସି ପ୍ରକାରେ, ମୁଁ ଭାବୁଛି ଏଟାକୁ ଯଥେଷ୍ଟ କମାଯାଇ ପାରିଥାନ୍ତା। ସେ 9 ଫେଜକୁ 7 ଫେଜକୁ ଆଣିଛନ୍ତି, ଯୋଉ 9 ଫେଜକୁ 7 ଫେଜକୁ ଆଣିଥିଲେ ମଧ୍ୟ ସମୟ ସୀମାଟା ବହୁତ ଅଧିକା କରିଛନ୍ତି। ଏତେ ସମୟ ସୀମା ଯୋଉଟା ନିର୍ବାଚନ ପାଇଁ ଯିବା, ମୁଁ ଭାବୁଛି ମଧ୍ୟ ଠିକ ନୁହେଁ।
ଓକେ, ଅଧିକ ଫେଜ୍ରେ ଓଡ଼ିଶା କଣ୍ଟେକ୍ସଟ ଆପଣ କହିବାକୁ ଚାହୁଁଛନ୍ତି, କାହିଁକିନା ଦେଶରେ 9ଟି ଫେଜ୍ରେ ହୋଇଥିଲା 2014ରେ, 2019ରେ 7ଟି ଫେଜ୍, କିନ୍ତୁ ଓଡ଼ିଶାରେ ବୋଧହୁଏ ପ୍ରଥମ ଥର କୁହାଯାଇପାରେ ଯେତେବେଳେ 4ଟି ଫେଜ୍ ବା ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ନିର୍ବାଚନ ସମୟରେ ଆଚରଣ ବିଧି ଲାଗୁ ହୋଇଯାଇଛି ଏବଂ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ଦଳ ଏବଂ ରାଜନୈତିକ ସମୀକ୍ଷକମାନେ ନିଜର ମତ ମନ୍ତବ୍ୟ ରଖୁଛନ୍ତି। ଏହା ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଯଦି ଆମେ 2014 ନିର୍ବାଚନକୁ ଦେଖିବା ବା 2009 ନିର୍ବାଚନକୁ ଦେଖିବା, 2ଟି ପର୍ଯ୍ୟାୟରେ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏବଂ ଗୋଟିଏ ବଡ଼ ଦିଗ ରହିବ ଯେ ଓଡ଼ିଶାର ମାଓ ଇଲାକାମାନଙ୍କରେ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେହି ସମୟରେ ମତଦାନ କରାଯିବ, ଯେତେବେଳେ କି ପଡ଼ୋଶୀ ରାଜ୍ୟର ବା ସୀମାବର୍ତ୍ତୀ ଅଞ୍ଚଳରେ ଅପର ରାଜ୍ୟରେ ଥିବା ନିର୍ବାଚନ ମଣ୍ଡଳୀମାନଙ୍କରେ ମାଓ ଇଲାକାରେ ମତଦାନ କରାଯାଉଥିବ। ଅର୍ଥାତ୍ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱ ଏହାକୁ ଦିଆଯାଉଛି। ଏହା ସହିତ ଓଡ଼ିଶା ନିର୍ବାଚନ କମିଶନ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କହିସାରିଛନ୍ତି ଯେ ସିଆର୍ପିଏଫ୍ର ଯବାନମାନେ କେମିତି ମୁତୟନ ହୋଇପାରିବେ ଏବଂ 11 ଏପ୍ରିଲରୁ 18 ଏପ୍ରିଲ, 18 ଏପ୍ରିଲରୁ 23 ଏପ୍ରିଲ ଏବଂ 23ରୁ 29 ଏପ୍ରିଲ ଭିତରେ ଯେଉଁ ସବୁ ମତଦାନ କେନ୍ଦ୍ରରେ ମତଦାନ ହେବାକୁ ଯାଉଛି, ସେଠାକୁ କେମିତି ସିଆର୍ପିଏଫ୍ ଯବାନମାନଙ୍କର ସୁରକ୍ଷା ବାହିନୀର ମୁଭମେଣ୍ଟ ରହିବ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
This time, instead of 9 phases, we have 7 phases of election. Phase 1, date of issue of gazette notification. Notification होने के, gazette notification होने का दिन 18/3/2019 Monday. Last date of nominations 25th March 2019 Monday. Date for scrutiny of nominations 26th March 2019 Tuesday. Last date for withdrawal of candidature 28th March, Thursday. Date of poll first phase 11th April, Thursday. Date of counting 23rd May 2019. Sorry. Or date before election shall be completed 27th May 2019. Phase 2. Date of issue of gazette notification 19th March.
Last day of nomination 25th March, 26th March. Date for scrutiny of nomination 27th March. Last date of withdrawal 29th March. Date of poll 18th April. Date of counting same 23rd May. Phase 3. Phase 3, date of issue of Gazette notification 28th March. Last date of nomination 24th April. Phase 3, date of scrutiny 5th April. Last date for withdrawal of candidature 8th April. Date of counting 23rd May. 20, no, date of counting, date of poll 23rd April. Phase 4, date of issue of notification 2nd April. In fact, the most important are two dates that I can give you instead of giving you 7 dates. The date of poll 29th April and date of counting same. Phase 5, date of issue of Gazette notification 10th April. Date of poll 6th May. Phase 6, date of issue of Gazette notification 16th April. Date of poll 12th May. Phase 7, date of issue of Gazette notification 22nd April. Date of poll 19th May.